ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିଥିବା ସୁନ୍ଦରଗଡ଼ କୁତ୍ରାର ବିରଜୁ କୁଲୁ ଫେରିବେ ଭିଟାମାଟିକୁ। ବିରଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଅମୃତସର ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ। ଲାହୋର ଜେଲରେ 20 ବର୍ଷ ବନ୍ଦୀ ହୋଇ ରହିବା ପରେ ବିରଜୁଙ୍କୁ ଗତ ମାସ 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିରଜୁଙ୍କୁ ସେଠାରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଅମୃତସରରେ ପହଞ୍ଚିବା ପରେ ବିରଜୁଙ୍କୁ ସାଙ୍ଗରେ ଧରି ଆସିବେ। ବିରଜୁଙ୍କ ନିଜ ଘର ହେଲା କୁତ୍ରା ବ୍ଲକ କଟଙ୍ଗ ଜାଙ୍ଗରଟୋଲିରେ। ମାନସିକ ଅନଗ୍ରସର ବିରଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ହୋଇ ରହିଥିଲେ ବିରଜୁ। ବିରଜୁଙ୍କ ବାପା ମା ଆଖି ବୁଜି ଦେଇଛନ୍ତି। ଜଙ୍ଗରଟୋଲି ଗାଁରେ ବିରଜୁଙ୍କ ପରିବାର କହିଲେ ତାଙ୍କ ଭଉଣୀ, ଭିଣୋଇ ଓ ଭାଣେଜୀ ଅଛନ୍ତି। ସମସ୍ତେ ଏବେ ବିରଜୁଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, କେମିତି ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦେଖୁଛନ୍ତି ବିରଜୁଙ୍କୁ ଆଣିବା ପାଇଁ ଏବଂ କଣ କରାଯାଇଛି ଏନେଇ କି ବ୍ୟବସ୍ଥା?
ନିହାତି ଭାବରେ ଦେଖନ୍ତୁ, ଯଦି ବିରଜୁ କଥା କହିବା, କିଛି 25 ବର୍ଷ ପୂର୍ବରୁ ସେ ମାନସଗ୍ରସ୍ତ ଅବସ୍ଥାରେ ସେ ପାକିସ୍ତାନ ପଳେଇଥିଲେ। ପାକିସ୍ତାନରେ ସେ 20 ବର୍ଷ ଜେଲରେ ରହିବା ପରେ ସେ ଭାରତ ଫେରି ଆସିଥିଲେ। ଭାରତକୁ ଅକ୍ଟୋବର 26 ତାରିଖ ଦିନ ସେ ଜେଲରୁ ମୁକୁଳି ଅମୃତସର ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା। ରଖିବା ପରେ ସେ ଭାରତ ସରକାର ତରଫରୁ ତାଙ୍କୁ ସୁନ୍ଦରଗଡ଼ ଯୋଉ କୁତ୍ରା ଅଞ୍ଚଳ ରହିଛି, କୁତ୍ରା ଅଞ୍ଚଳକୁ କେମିତି ଫେରାଇ ଆଣିବ, ତା ପାଇଁ ସୁନ୍ଦରଗଡ଼ ପ୍ରଶାସନ ଓ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ସହ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ସେମାନେ ତାଙ୍କୁ ଆଜି ସକାଳୁ 9ଟାରେ ସେମାନେ ବିରଜୁକୁ ଆଣିବା ପାଇଁ ଗୋଟିଏ ବୋଲେରୋ ସାହାଯ୍ୟରେ ଯୋଉ କୁତ୍ରାର WEO Madan Singh ଯିଏ ରହିଛନ୍ତି, ସେ ଯାଉଛନ୍ତି, ଅମୃତସର ଯାଉଛନ୍ତି ଓ 2 ଦିନ ଭିତରେ ସେ ଅମୃତସରରେ ପହଞ୍ଚିବେ। ଅମୃତସରରେ ପହଞ୍ଚିଲା ପରେ ସେ ବିରଜୁକୁ ସୁନ୍ଦରଗଡ଼କୁ ଫେରାଇ ଆଣିବାର ବ୍ୟବସ୍ଥା ରହିଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ଅଛି।
ସୁଜିତ, ପରିବାର ଲୋକେ ଯେ ଯଦିଓ ତାଙ୍କର ବାପା ମା ଆଉ ଏ ଦୁନିଆରେ ନାହାନ୍ତି, ପରଲୋକ ହୋଇଛି ତାଙ୍କର, କିନ୍ତୁ ତାଙ୍କର ଭଉଣୀଙ୍କ କଥା କହିବା, ଯେଉଁମାନେ ପରିବାର ଲୋକରେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ଭିତରେ କେତେ ଖୁସି ଏବଂ କେତେ ଉତ୍ସାହ ଦେଖୁଛନ୍ତି ଏବଂ କୁତ୍ରା ଗାଁରେ ବର୍ତ୍ତମାନ କେମିତି ବିରଜୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେ 20 ବର୍ଷ ହେଲାଣି ସେ ବାହାରେ ଥିଲେ। ବାହାରେ ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ଘର ଲୋକ ଜାଣିବା ପରେ ଗୋଟେ ଖୁସିର ମାହୋଲ ଖେଳି ଯାଇଥିଲା, ଯାହାକି ତାଙ୍କର ଭଉଣୀ ଅଛନ୍ତି ଓ ଭଉଣୀ ଓ ଭେଣେଇ ଯୋଉ ରହିଛନ୍ତି ଓ ସମ୍ପର୍କୀୟ ଯାହା ରହିଛନ୍ତି, ଯେତେବେଳେ ପୋଲିସ ପାଖରୁ ଖବର ପାଇଥିଲେ କି ବିରଜୁ ଜୀବିତ ଅଛନ୍ତି ବୋଲି ଖବର ପାଇବା ପରେ ଗୋଟେ ଖୁସିର ମାହୋଲ ଖେଳି ଯାଇଥିଲା। କୁତ୍ରା ଅଞ୍ଚଳରେ ମଧ୍ୟ ଯୋଉ ତାଙ୍କର ଗାଁ ରହିଛି, ଜଙ୍ଗରଟୋଲି ଗାଁରେ ସମସ୍ତେ ଖୁସିର ମାହୋଲ ଖେଳି ଯାଇଥିଲା, ଖୁସି ମନେଇଥିଲେ ଯେ ଯାହା ହଉ ସେ ଯେହେତୁ ସେ 25 ବର୍ଷ ପୂର୍ବରୁ ସେ ଛାଡିକି ପଳେଇଥିଲେ, କିନ୍ତୁ ତାଙ୍କ ଖୋଜ ଖବର କିଛି ନଥିଲା। ତ ତାଙ୍କ ଘର ଲୋକ, ପରିବାର ଲୋକ ଭାବୁଥିଲେ ସେ ତାଙ୍କର ମୃତ୍ୟୁ ହେଇଯାଇଛି କହିକି ଯାହା ଆଶା କରୁଥିଲେ। କିନ୍ତୁ ଯେତେବେଳେ ଖବର ପାଇଲେ, ଖବର ପାଇଲା ପରେ ଗୋଟେ କୁତ୍ରା ଅଞ୍ଚଳ କଥା କହିବା କି ତାଙ୍କ ପରିବାର କଥା କହିବା, ସବୁଆଡେ ଖୁସିର ଗୋଟେ ମାହୋଲ ଖେଳି ଯାଇଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଣିବା ପାଇଁ ଗୋଟେ ଗାଡି ବ୍ୟବସ୍ଥା କରାଯାଇ ଗୋଟିଏ ଅଧିକାରୀ ରହିଛନ୍ତି, WEO Madan Singh ଯିଏ ରହିଛନ୍ତି, ସେ ଆଜି ବାହାରିଛନ୍ତି, ତାଙ୍କୁ ଆଣିବା ପାଇଁ ବାହାରିଛନ୍ତି ଓ 2 ଦିନ ଭିତରେ ସେ ଅମୃତସରରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ବାଇ ରୋଡ ସେ ସୁନ୍ଦରଗଡ଼ ନେଇକି ଆସିବେ। ତ ଏବେ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି କି ଯେହେତୁ ସେ 25 ବର୍ଷରେ ସେ ଘରୁ ବାହାରିଥିଲେ, ବର୍ତ୍ତମାନ ସେ ତାଙ୍କୁ 50 ବର୍ଷ ହେଇସାରିଲାଣି, ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କେମିତି ଥଇଥାନ କରାଯିବ? ଯେହେତୁ ତାଙ୍କ ଘର ପରିବାର ଲୋକ କେହି ନାହାନ୍ତି, ତ ପ୍ରଶାସନ ତରଫରୁ କେମିତି ଥଇଥାନ କରାଯିବ, ସେଟା ହିଁ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଅମୃତସର ଅଭିମୁଖେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଉଛନ୍ତି ଏବଂ ବିରଜୁଙ୍କୁ ଫେରାଇ ଆଣିବା ପାଇଁ ସୁନ୍ଦରଗଡ଼ର କୋତରାକୁ। ଏପଟେ ପରିବାର ଲୋକଙ୍କ ଭିତରେ ମଧ୍ୟ ବିରଜୁଙ୍କର ଫେରିବାକୁ ନେଇକି ଖୁସିର ମାହୋଲ ରହିଛି ଏବଂ ବିରଜୁଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ।
ଘନେଇଲା ଅଲିଉଡ ଅଭିନେତା ଦମ୍ପତି ବର୍ଷା ଅନୁଭବ ବିବାଦ। ତାଙ୍କୁ ଶାଶୁଘରୁ ବାହାରି ଯିବାକୁ କହୁଥିବା ନେଇ ଅଭିଯୋଗ କରିଛନ୍ତି ବର୍ଷା। ଏନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷାଙ୍କ ନାଁରେ ଅନୁଭବଙ୍କର ମା ଦେଇଛନ୍ତି ପାଲଟା ଏତଲା। ଘର ମରାମତି ପାଇଁ ପରିବାର ଲୋକେ ବାହାରେ ରହିବାକୁ ନିଷ୍ପତ୍ତି ହୋଇଥିବାରୁ 10 ଦିନ ବାହାରେ ରହିବାକୁ ବର୍ଷାଙ୍କୁ କୁହାଯାଇଛି ବୋଲି କହିଛନ୍ତି ଅନୁଭବଙ୍କ ମା। ପୂର୍ବରୁ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସ୍ତ୍ରୀ ବର୍ଷା। ସୁପ୍ରିମକୋର୍ଟ ଏହି ମାମଲାରେ ଏହି ଆବେଦନର ଶୁଣାଣି କରି ପୂର୍ବରୁ ପଟିଆଲା ହାଉସ୍ କୋର୍ଟରେ ଥିବା ଡିଭୋର୍ସ ପିଟିସନ ଉପରେ ସ୍ଥଗିତାଦେଶ ଦେଇଥିଲେ। ଏହାସହ ଉଭୟ ପକ୍ଷଙ୍କ ମଧ୍ୟରେ କୋର୍ଟ ମଧ୍ୟସ୍ଥିଙ୍କ ଦ୍ୱାରା ପରସ୍ପର ମଧ୍ୟରେ ବୁଝାମଣା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରାଯିବା ସହ ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଥିଲେ। ଏହାପରେ ଆପୋଷ ବୁଝାମଣା ଉଦ୍ୟମ ହୋଇଥିଲେ ବି ସଫଳତା ମିଳିନାହିଁ। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କେହି ଦୁର୍ବୃତ୍ତ ବେନାମୀ ଚିଠି ଦେଇଛି। ଚିଠିରେ ତାଙ୍କୁ ଗାଳିଗୁଲଜ କରାଯିବା ସହ ତାଙ୍କ ଚରିତ୍ର ସଂହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇକି କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ଭୁବନେଶ୍ୱର ଇନଫୋସିଟି ଥାନା ପଟିଆ ଅଞ୍ଚଳରେ ଏଟିଏମ୍ରୁ 27,86,000 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ବାହାର ରାଜ୍ୟର ଲୁଟେରା ଏହି ଲୁଟ୍ କରିଛନ୍ତି ଆଉ ଟଙ୍କାକୁ ବିଟ୍ କଏନ୍ରେ ବିନିଯୋଗ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ରାଜ୍ୟ ବାହାରର ଏହି ଲୁଟେରା ଅନ୍ୟ ମାମଲାରେ ଜେଲ୍ରେ ଅଛନ୍ତି। ଗିରଫ ଲୁଟେରା ସମରଜିତର ଘର ପଞ୍ଜାବରେ ଏବଂ ଲୁଟେରା ଜାଫରର ଘର କେରଳରେ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଟଙ୍କା ଜବତ ପାଇଁ ପୋଲିସ ଉଦ୍ୟମ କରୁଛି। ପୋଲିସ କମିଶନର କହିଛନ୍ତି କି ଲୁଟ୍ ପରେ ଲୁଟେରା ବିମାନ ଯୋଗେ ଦିଲ୍ଲୀ ଯାଇଥିଲେ, ସେଠାରୁ ଚଣ୍ଡିଗଡ଼, ପରେ ବେଙ୍ଗାଲୁରୁ ଏବଂ ବିଶାଖାପାଟଣା ଯାଇଥିଲେ। ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ନିଶା ସାମଗ୍ରୀ ଚାଲାଣ ଭଳି ଅନେକ ମାମଲା ରହିଛି। ସିସିଟିଭି ସ୍କାନରରୁ ହଟିବା ପାଇଁ କ୍ୟାମେରାର କନେକ୍ସନ କାଟିବା ସହ ମେସିନ୍ ସାମ୍ନାରେ ଲାଗିଥିବା କ୍ୟାମେରାକୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ଲୁଟେରାଙ୍କର ଫିଙ୍ଗରପ୍ରିଣ୍ଟ ଏବଂ ସିସିଟିଭିରେ କଏଦ ଦୁଇ ବାଇକ୍ ଆରୋହୀଙ୍କ ଫୁଟେଜ ସହାୟତାରେ ଇନଫୋସିଟି ପୋଲିସ ଲୁଟେରାଙ୍କୁ ଟ୍ରାକ୍ କରିଥିଲା। ଗତ ଅକ୍ଟୋବର 10 ତାରିଖରେ ରାତିରେ ଘଟିଥିଲା ଏହି ଲୁଟ୍ ଘଟଣା।
କଲିକତାରୁ ଆସିକିରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକିରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ ତାଙ୍କ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକେ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକିରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ ଲେଜେଣ୍ଡ। ଏବଂ ଏଇ ହୋଟେଲରେ ଥିଲାବେଳେ ଏଇ ଅପରାଧ କଲେ। ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକେଇଦେଲେ। ତାପରେ ହୋଟେଲ ଗଲେ, ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକିରି ସକାଳ 4:30 15ରେ, ସକାଳ 4ଟା 15ରେ। ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7ଟା 40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗାଲୋର ଆସିଲେ, ବାଙ୍ଗାଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି। ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏହି ପ୍ରକାର ଆଉ ଗୋଟେ ATM କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୁଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ 2 ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ। ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡର ଅଫିସରମାନେ ତାଙ୍କୁ ଯାଇକି ଭାଇଜାଗରେ ଯାଇକି ଜେରା କରିଛନ୍ତି। ତେଣୁ ଆମେ ସମସ୍ତ ରହସ୍ୟର ଉନ୍ମୋଚନ କରିପାରିଛୁ।
ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀଙ୍କ ବାସଭବନ ସହିତ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସେହିପରି ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କ ନିଜ ବାସଭବନ ସହ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି।
ରାଜ୍ୟରେ ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆଶଙ୍କା ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। ପୂର୍ବରୁ ନଭେମ୍ବରରେ ସ୍କୁଲ ଖୋଲିବା ନେଇ ଘୋଷଣା ହୋଇଥିଲା।
ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ, ତାକୁ ଆଧାର କରିକିରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ଘଟଣା ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି। ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି, ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ ଗାଇଡଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ, କ'ଣ କରାଯିବ, ଉଚିତ କ'ଣ କରାଯିବ। ବର୍ତ୍ତମାନ ନାଇନ୍ଥ ଟେନ୍ଥ କଥା, ଦ୍ୱାଦଶ ଇଲେଭେନ୍ଥ ଟୁଏଲ୍ଥ କଥା ଏସ୍ଆର୍ସି ପରାମର୍ଶ ରଖିଥିଲେ ନଭେମ୍ବର 15 ପରଠାରୁ। ତେଣୁ ସେଇ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ପୁଣି ଆସିଲା ନିଶ୍ଚୟ ଭାବରେ, ତେଣୁ ଆକୁ ଆଉ ବର୍ତ୍ତମାନ ଆମ ବିଭାଗ ଆଉ ଉଚିତ ମନେ କରୁନାହିଁ ନଭେମ୍ବରରେ ସ୍କୁଲ ଖୋଲିବା ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖୁଛୁ।
କଟକ ଏସ୍ସିବି ମେଡିକାଲରେ ଉଦ୍ଘାଟିତ ହୋଇଛି Viral Research and Diagnostic Laboratory VDRL। 71 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେଣ୍ଟର ହୋଇଛି। ଏଥିରେ କରୋନା ସହିତ ସମସ୍ତ ଭାଇରାଲ ରୋଗର ଚିକିତ୍ସା ସମ୍ପର୍କରେ ତାଲିମ ଏବଂ ସଚେତନତା ସୃଷ୍ଟି କରାଯିବ। ସାଂସଦ ଭର୍ତ୍ତୃହରି ମହତାବ ଏହି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଆରଡିସି, ଜିଲ୍ଲାପାଳ ଏବଂ ସିଏମସି କମିଶନର ଉପସ୍ଥିତ ଥିଲେ।
ମେଡିକାଲରେ ପ୍ରଥମ ଥର ଲାଗି ଉଦ୍ଘାଟିତ ହୋଇଯାଇଛି ଆଜି ଭିଆରଡିଏଲ୍ ଲାବୋରେଟୋରୀ ଏବଂ ଏହି ଲାବୋରେଟୋରୀରେ କୋଭିଡ ସହିତ ଅନ୍ୟ ଯେଉଁ ରହିଛି ସଂକ୍ରାମକ ଭୂତାଣୁ ଜନିତ ରୋଗ ବା ଭୂତାଣୁ ଉପରେ ରିସର୍ଚ୍ଚ କରାଯିବ। ଆମ ସହିତ ଡକ୍ଟର ଗାୟତ୍ରୀ ମିଶ୍ର ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆମ ଦର୍ଶକମାନଙ୍କୁ କହିବେ ବାସ୍ତବିକ ଏହି ଲାବୋରେଟୋରୀର କାମ କ'ଣ, କେମିତି ଏହା ସାଧାରଣ ଲୋକର କାମ ଲାଗିପାରିବ ବା ରିସର୍ଚ୍ଚ ହେଇପାରିବ?
ଏଇଠି ଆମର ଭାଇରସ ଉପରେ ରିସର୍ଚ୍ଚ ହେଉଛି। ଯାହା ବି ଆମର ଯେମିତି ଏବେ ଆମର at present Covid pandemic situation ଅଛି, ଯେଉଁ ଜିଲ୍ଲାରେ ସେସବୁ ନାହିଁ, ଆମ ପାଖାପାଖ ସବୁ ଜିଲ୍ଲାରୁ ଆମର ସାମ୍ପଲ ଆସୁଛି। ସେଇଟାର ଗୋଟେ ପ୍ରୋସେସ୍ ଅଛି ଆସିବାର। ସେ ପ୍ରୋସେସରେ ସେମାନେ ଆଣିକି ଦେଲେ ଆମେ ଏଇଠି ସେଟାକୁ ଟେଷ୍ଟ କରୁଛୁ। ତା ଦେହରେ ସେ ଲୋକଟା କୋଭିଡରେ ଆକ୍ରାନ୍ତ ହେଇଛି କି ନାହିଁ, ସେଇଟା ଆମେ ଜାଣିପାରୁ।
ମ୍ୟାଡାମ, ଯଦି ଏଇ ବିଲ୍ଡିଂ ତ ଥିଲା ପୁରୁଣା, କାମ ବି ଚାଲିଥିଲା, ଆପଣ ରିସର୍ଚ୍ଚ ଚାଲିଥିଲା, ଏବେ ଯୋଉ ଏକ୍ସପାନସନ ହେଲା, ଏକ୍ସପାନସନ ବାବଦରେ କ'ଣ ସୂଚନା?
ଆମର ଏକ୍ସପେନସନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ ଆମର ନେଗେଟିଭ ପ୍ରେସର ରୁମ୍ ହେଲା। ସେ ନେଗେଟିଭ ପ୍ରେସର ରୁମ୍ଟା ଆମର ଯାହା ବି ଭାଇରସ, ସେଇଟା ଯେଉଁ ପିଲାମାନେ ଆମର କାମ କରୁଛନ୍ତି ସେମାନେ ହଇରାଣ ହେବେନି, ଏନଭାୟରମେଣ୍ଟକୁ କିଛି ବି ଆମର ଯିବନି। ସେଇଟାରେ ଆମର ଯାହା ବି ଏୟାର ହବ ସେଇଟା ଫିଲ୍ଟର ହେଇକି ଯିବ। ସେଇଠି ଯାହା ବି ସାମ୍ପଲ ଖୋଲା ହବ ସେଗୁଡ଼ା ଭଲରେ ରହିବ। ସେଇ ଜିନିଷଟା ହେଇଛି।
ମ୍ୟାଡାମ, ଆଗକୁ ଯୋଉ ଭାଇରସ ଆଶଙ୍କା ରହିଛି, କ'ଣ କ'ଣ ଭାଇରସ ଆଶଙ୍କା ରହିଛି ଏବଂ ତାର ମୁକାବିଲା ପାଇଁ ଏହି ରିସର୍ଚ୍ଚ ସେଣ୍ଟର କେତେ ଦୂର ପ୍ରସ୍ତୁତ ଅଛି?
ଏ ରିସର୍ଚ୍ଚ ସେଣ୍ଟର ପୁରା ଇଏ ପାଇଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। ଏଠି ସବୁ ଆମର ଯାହା ରିକ୍ୱାରମେଣ୍ଟ ଅଛି, ଭାଇରସ ଯଦି ନୂଆ କିଛି ଆସିଲା ତାକୁ ତା ଉପରେ ରିସର୍ଚ୍ଚ କରିବା ପାଇଁ, ତାକୁ ଜାଣିବା ପାଇଁ ସେଟା କ'ଣ, ସବୁ ଜିନିଷ ଏବେ ଆଭେଲେବଲ ଅଛି।
ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଗାୟତ୍ରୀ ମିଶ୍ର, ଯିଏକି ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ଗବେଷଣା କରାଯିବ ଏଠି। ତେଣୁ ନିହାତି ଭାବେ କୋଭିଡ ବ୍ୟତୀତ ଅନେକ ଭାଇରସ ଆଗକୁ ଆସିବାକୁ ଅଛି ବା ଆସିବାର ସମ୍ଭାବନା ଅଛି, ଯାହାକି ମଣିଷ ସମାଜ ପାଇଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିପାରେ, ଯାହାକୁ ନେଇକି ଏ ରିସର୍ଚ୍ଚ ସେଣ୍ଟରର ଗୁରୁତ୍ୱ ଅନେକ ବଢ଼ିଯାଇଛି। ଏବଂ ଯଦି ବାୟୋଲୋଜିକାଲ ୱାରଫେୟାର ହୁଏ ଫ୍ୟୁଚରରେ, ଯେମିତିକି ଡାକ୍ତର ଜୟନ୍ତ ପଣ୍ଡା କହିଲେ, ସେ କ୍ଷେତ୍ରରେ ମଧ୍ୟ ଏହି ରିସର୍ଚ୍ଚ ସେଣ୍ଟରରେ ତା ବିରୁଦ୍ଧରେ ତିଆରି ହେବାକୁ ଥିବା ରଣନୀତି ଏଇଠି ହିଁ ତିଆରି ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ଉପକୂଳ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଦୁଇଦିନିଆ ମିଳିତ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ସାଗର କବଚ ନାମରେ ଚାଲିଥିବା ଏହି ଦୁଇଦିନିଆ ସମରାଭ୍ୟାସ ଆଜି ଶେଷ ହେବ।
ଏଥିରେ ଭାରତୀୟ ନୌବାହିନୀ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, କେନ୍ଦ୍ରୀୟ ନିରାପତ୍ତା ବାହିନୀ, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ କଷ୍ଟମ ବିଭାଗ ମିଳିତ ଭାବରେ ଯୋଗ ଦେଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ଦେଶର ଉପକୂଳରେ ଏହି ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ର ପଥରେ ଅନୁପ୍ରବେଶକୁ ରୋକିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ଏହି ସମରାଭ୍ୟାସର ଲକ୍ଷ୍ୟ ରହିଛି। ଏଥିସହିତ ସ୍ଥଳଭାଗରେ କିଭଳି ସଜାଗ ରହିବେ ପୋଲିସ ଏବଂ ଯବାନ, ସେଥିପାଇଁ କରାଯାଇଛି ମକ୍ ଡ୍ରିଲ୍। ଏହି ସମରାଭ୍ୟାସରେ ରେଡ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀ ଭାବରେ କାମ କରିବେ ଏବଂ ବ୍ଲୁ ଟିମ୍ ଏହାର ପ୍ରତିରୋଧ କରିବ।
ସାଗର କବଚ ଆମର ଯେଉଁ କୋଷ୍ଟାଲ ଏକ୍ସରସାଇଜ୍ ଇଏ 5 6 ତାରିଖରେ ହେଉଛି। ଆ ପୂର୍ବରୁ ଆମେ 7 ଦିନ ପୂର୍ବରୁ ଆୱାରନେସ୍ କରିଆସୁଛୁ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କୁ। ସେମାନେ ତାଙ୍କର ରେଲେଭେଣ୍ଟ ଡକୁମେଣ୍ଟସ୍ ଆଉ ବୋଟ୍ର colour coding, name, registration number ବୋଟ୍ରେ ଲେଖିବେ, ଡକୁମେଣ୍ଟ ସବୁ ଫିସିଂ କଲାବେଳେ ନେଇକି ଯିବେ। ଏଭଳି ଆମେ ଫିସରମ୍ୟାନ୍ କମ୍ୟୁନିଟି ମାଧ୍ୟମରେ ଆୱାରନେସ୍ କରେଇଥିଲୁ। ଆଉ ବର୍ତ୍ତମାନ ସାଗର କବଚ କୋଷ୍ଟାଲ ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଛି ଆଜିଠୁ। ତେଣୁ ଆରି ଭିତରେ ଆମେ ପେଟ୍ରୋଲିଂ କରୁଛୁ, ର୍ୟାଣ୍ଡମ୍ ପେଟ୍ରୋଲିଂ କରୁଛୁ, ବୋଟ୍ମାନଙ୍କୁ ତନାଘନା କରିକି ଯାଞ୍ଚ କରୁଛୁ।
କୋଷ୍ଟାଲ ଏକ୍ସରସାଇଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳପଥରେ କୌଣସି ସନ୍ତ୍ରାସବାଦୀଙ୍କ ଆକ୍ରମଣକୁ ପ୍ରତିରୋଧ କରିବା। ତ ଆମର ଏକ୍ସରସାଇଜ ଦୁଇ ପ୍ରକାର ଫୋର୍ସ ଡିଭାଇଡ଼ ହେଇଛନ୍ତି, red force, blue force. Blue force ମାନଙ୍କ ଲକ୍ଷ୍ୟ କାମ ହେଲା ସେମାନେ ଡିଫେଣ୍ଡ କରିବେ, ତଟରକ୍ଷା ବାହିନୀ ଏମାନେ ସବୁ ଏମାନେ ଜଗିବେ। ରେଡ୍ ଫୋର୍ସ ବାଲା ସେମାନେ ଚାହିଁବେ କେମିତି କୌଣସି ପ୍ରକାରେ ଡିସଗାଇଜଲି ଏଣ୍ଟ୍ରି କରିବା ପାଇଁ, ସେଇଟାକୁ ଆମେ ଡିଫେଣ୍ଡ କରିବା ହେଲେ ଆମର ଏକ୍ସରସାଇଜ ସକ୍ସେସ୍ ହେବ।
2006ରେ ଯେତେବେଳେ ଜଣେ ଯୁବ କଲେକ୍ଟର ଦେବାସକୁ ଆସିଥିଲେ, ଏହା ଥିଲା ଏକ ଶୁଖିଲା ଜମି। ତାଙ୍କ କାର୍ଯ୍ୟାଳୟକୁ ଆସିଥିବା ଗାଁର ସମସ୍ତେ ତାଙ୍କୁ କିଛି କରିବା ପାଇଁ ଅନୁରୋଧ କରିଥିଲେ। କଲେକ୍ଟର ଉମାକାନ୍ତ ଓମ ରାଓ ଏହି ଅଞ୍ଚଳର ସମସ୍ତ କୃଷକଙ୍କୁ ଏକତ୍ରିତ କରି ଏକ ଅଭିଯାନ ଆରମ୍ଭ କଲେ, ଯାହାକି ଜମିକୁ ସବୁଜ ଏବଂ ସମୃଦ୍ଧ କରିଥିଲା। ଏହାର ସୁଫଳ କେବଳ ବଡ଼ ଚାଷୀ ନୁହେଁ, ସମସ୍ତେ ପାଇଥିଲେ। ଉମା ରାଓଙ୍କ ମଡେଲକୁ ବିଶ୍ୱ ସର୍ବଶ୍ରେଷ୍ଠ ଭାବରେ ପ୍ରଶଂସା କରିଆସୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
2006 में उमाकांत उमराव देवास के जिला कलेक्टर के रूप में पहुंचे।
तो मुझे अभी भी याद है कि जब मैं ज्वाइन किया तो बहुत लोग कलेक्टर से मिलने आते हैं। किसी भी सेगमेंट से, सोसाइटी से मेरे पास जो आए थे मिलने, उनकी चर्चा का कोई विषय रहा होगा, लेकिन लास्ट पॉइंट उठने के पहले एक बोलते थे कि सर, पानी के लिए कुछ करना होगा, नहीं तो ये रेगिस्तान बन जाएगा। फैक्ट ये है, केवल रूरल एरियाज को देखें तो मोर देन 90% वाटर केवल हम इरिगेशन के लिए यूज करते हैं। इसको यदि आप इकोनॉमिक्स पर्सपेक्टिव में देखें तो ये है कि 90% वाटर रूरल एरियाज में हम प्रोडक्शन, प्रोडक्टिविटी या प्रॉफिट के लिए करते हैं यूज। तो हमारे नैरेटिव्स में ये आना चाहिए कि हम कैसे गांव की जो 66%, 70% पॉपुलेशन है, उसकी जो इकोनॉमिक नीड है, जिसकी वजह से पानी यूज हो रहा है, उसको हम कैसे एड्रेस करेंगे without compromising long term sustainability of water.
इस मॉडल के तहत सभी बड़े किसान जो सिंचाई के लिए अधिकांश भूजल का उपयोग करते थे, वर्षा जल को संग्रहित करने के लिए अपने भूमि पर बड़े लेकिन लागत प्रभावी खेत तालाबों को खोदने के लिए आश्वस्त थे। वो कम अवधि की होने वाली पानी की दिक्कतों से उन्हें निजात दिलाएगा और साल में 2 फसलों के लिए उनके जल संकट का समाधान होगा और उनकी उत्पादकता को बढ़ाएगा और पूरे क्षेत्र के लिए भूजल को बढ़ावा मिलने से सभी छोटे किसानों को लाभ होगा।
ଗଞ୍ଜାମ ପୋଲସରା ବ୍ଲକର ଉପାନ୍ତ ଇଲାକା ଅନ୍ଧାରୀ ଗାଁର ଶିଶୁଳା ଶବର ଅଜଣା ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏନେଇକି ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ତୁରନ୍ତ ସେଠାରେ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଦଳ ସହ ପହଞ୍ଚିଥିଲେ। ଚିକିତ୍ସା ପରେ ଶିଶୁଳା ଶୀଘ୍ର ସୁସ୍ଥ ହେବା ନେଇ ବଢ଼ିଛି ଆଶା।
ଗଞ୍ଜାମ ପୋଲସରା ବ୍ଲକର ଉପାନ୍ତ ଇଲାକା ଅନ୍ଧାରୀ ଗାଁ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଚାରିଟି ସନ୍ତାନର ମା ଶିଶୁଳା ଶବର। 5 ବର୍ଷ ହେଲା ଏମିତି କଷ୍ଟ ସହି ଆସୁଥିଲେ ଶିଶୁଳା। ଏନେଇ ଖବର ପାଇବା ପରେ ଆମେ ତାଙ୍କ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶିଶୁଳାଙ୍କ ଏହି କଷ୍ଟ ଦୂର କରିବାକୁ ଆରମ୍ଭ ହେଲା ପ୍ରୟାସ।
ରୋଗ ମିଳିଛି, ଆଉ କ'ଣ କରୁ?
ଜମି ବାଡ଼ି ସବୁ ବନ୍ଦ କରିଦେଲୁଣି, ଖାଇବାକୁ ମିଳୁନି, ପେଟ ପୁରା ବଢ଼ି ବଢ଼ି ଯାଉଛି, ଆଉ ଚାଲି ପାରୁନି କି ଶୋଇପାରୁନି।
ଆଜ୍ଞା, ଆମେ ତ ସେ ଇଏ ଆଦିବାସୀ ଲୋକ, ସବୁ ସେରଙ୍ଗା ଇଏ ସବୁ ଇଏ ଭିତ ଆଣିକି ତା ଖାଉଛୁ ସେମିତି। ଆଉ ଆଜ୍ଞା ରୋଗ ନା କି କ'ଣ ଯନ୍ତ୍ର ଗଲା କି ରୋଗ ଗଲା ସେଟା ଜଣା ପଡ଼ୁନି ଆଜ୍ଞା। ସବୁ ନେଇ ସେ ବ୍ରହ୍ମପୁର ସବୁ ନେଲୁ ଯେ ଆଉ ପଇସା ପତ୍ର ନଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ସେମିତି ଅଛୁ ଏକା ଯାଇନି ଆଜ୍ଞା।
ଆମଠୁ ଖବର ପାଇବା ପରେ ତୁରନ୍ତ ଶିଶୁଳାଙ୍କ ଘରେ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଦଳ ସହ ପହଞ୍ଚିଲେ ବିଡିଓ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆମ୍ବୁଲାନ୍ସରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଇ ଦିଆଯାଇଛି। ତାଙ୍କ ଚିକିତ୍ସା ସହ ପରିବାରକୁ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପୋଲସରା ବିଡିଓ।
ଆମେ ମେଡିକାଲ ଅଫିସର ପୋଲସରା, CSC ପୋଲସରାଙ୍କ ସହିତ, ତାଙ୍କ ଟିମ୍ ସହିତ ଆମେ ଆସୁଛୁ ଏବଂ ପ୍ରାଇମେରୀ ଆମେ ଚେକଅପ୍ କରୁଛୁ। ଆମେ ଯାହା ସରକାରଙ୍କର ଫାଇନାନ୍ସିଆଲି ହେଲ୍ପ ହେଇପାରିବ ଆମେ କରିବୁ।
ମେଡ଼ିକାଲ ଯାଇ ଯାଇ ପଇସା ପତ୍ର କିଛି ନାହିଁ ତ, ଆଦିବାସୀ ଲୋକ, ଗରିବ ଲୋକ, ଫେର କାହାକୁ କିଛି ସାହାଯ୍ୟ ନାହିଁ। ସରକାର ଗୋଟେ ସହାୟତା କ'ଣ ମିଳିବ ବୋଲେ, ସାହାଯ୍ୟ ହେଲେ ଭଲ ହେଇଥାନ୍ତା ହେଲେ ଆମେ।
ବିଡିଓଙ୍କ ତତ୍କ୍ଷଣାତ୍ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହା ସହ ଆଶା କରାଯାଉଛି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଶିଶୁଳା। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ବିଭିନ୍ନ ଅନୁଦାନ ପ୍ରଦାନ କରାଯାଇଛି। ଏଥିପାଇଁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏସ୍ବିଆଇ ମୁଖ୍ୟ ମହାପ୍ରବନ୍ଧକ ରୋମା ଦେ ଯୋଗଦେଇ ଅନୁଗୁଳ ଜିଲ୍ଲା ପୋଲିସକୁ ଏକ ମୋବାଇଲ ଭ୍ୟାନ୍ ପ୍ରଦାନ କରିଥିଲେ। ଏହାଛଡ଼ା ବିଭିନ୍ନ ସମୟରେ ଏଟିଏମ୍ ଲୁଟ୍ ଘଟଣାର ତଦନ୍ତ କରି ସଫଳତା ପାଇବା ସହ ଲକ୍ଷାଧିକ ଟଙ୍କା ଜବତ କରିଥିବାରୁ ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ସାଇନାଥ ସିନିୟର ସିଟିଜେନ୍ ହୋମ୍କୁ ଲକ୍ଷାଧିକ ଟଙ୍କାର ସୋଲାର ପାୱାର ସିଷ୍ଟମ ମଧ୍ୟ ପ୍ରଦାନ କରାଯାଇଥିଲା। ଦେଶ ନିର୍ମାଣରେ ଷ୍ଟେଟ୍ ବ୍ୟାଙ୍କ ଏକ ଅଂଶୀଦାର ଭାବରେ କାମ କରୁଛି। ତେଣୁ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଏବଂ ପୋଲିସ ସହ ସହଭାଗିତାରେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ରୋମା ଦେ ସୂଚନା ଦେଇଥିଲେ।
स्टेट बैंक ऑफ इंडिया न केवल वित्तीय सेवाएं देती है, बट साथ में इंश्योरेंस भी करते हैं। साथ में हम आपके इन्वेस्टमेंट्स जैसे म्यूचुअल फंड्स हैं, वो भी हम करते हैं। तो सभी से अनुरोध है कि आप एक बार आएँ स्टेट बैंक ऑफ इंडिया में और अपने स्टेट बैंक ऑफ इंडिया के जो डिजिटल ऑफरिंग है, योनो ऐप, उसको देखें और उसका इस्तेमाल करें।
आज का फेलिसिटेशन प्रोग्राम पुलिस वालों को एक टोकन ऑफ एप्रिसिएशन देने के लिए था, जो उन्होंने हमारे एटीएम थेफ्ट में रिकवरी, टाइमली एक्शन लेके रिकवरी करवाया। और दूसरा, हम पुलिस सैलरी पैकेज में जो एक डेथ क्लेम सेटल हुआ, उनको उसका चेक 30 लाख का प्रदान किया गया आज हम लोगों के द्वारा। ये सुविधा सभी पुलिस वालों के लिए उपलब्ध है और आगे भी हम उम्मीद करते हैं कि पुलिस वाले हमारा सहयोग करेंगे और हम पुलिस वालों के सहयोग से आप सबों की अच्छी सेवा देते रहेंगे।
ସମୟ ସରିଛି। ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।